ଦେବତାଙ୍କୁ ଅସମ୍ମାନ ଆଉ ଠାକୁରଙ୍କୁ ଗାଡ଼ି ପଛପଟେ ବାନ୍ଧି ଝୁଲାଇ ନେଉଥିବା ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା 220 ନମ୍ବର ଜାତୀୟ ରାଜପଥ ପାଟଣା ସାହାରପଡ଼ା ରାସ୍ତାରେ ଜଣେ ଦୋଳି ମାଲିକ ଏଭଳି କାଣ୍ଡ କରିଛନ୍ତି। ଗାଡ଼ିରେ ଅନ୍ୟ ସମସ୍ତ ସାମଗ୍ରୀ ପରିବହନ କରି ନେଉଥିବା ସମୟରେ ଗାଡ଼ି ପଛପଟେ ଗଦାଧାରୀ ପ୍ରଭୁ ହନୁମାନଙ୍କର ଏକ ବିରାଟ ପ୍ରତିମୂର୍ତ୍ତିକୁ ବାନ୍ଧି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନେଉଥିବା ଦୃଶ୍ୟ ନଜରକୁ ଆସିଛି। ପିକଅପ୍ ଭ୍ୟାନ୍ଟି ଏନ୍ଏଚ୍ରେ ଯାଉଥିବା ବେଳେ ଜନୈକ ବ୍ୟକ୍ତିଙ୍କ ନଜରରେ ଏହା ପଡ଼ିଥିଲା।
ସେ ହନୁମାନ ଠାକୁରଙ୍କୁ ଏମିତି କଣ ନେଇକି ଯାଉଛ?
ଏହାକୁ ମୋବାଇଲରେ ସୁଟ୍ କରିବା ପରେ ହିନ୍ଦୁ ଦେବତାଙ୍କୁ ଅପମାନ ଘଟଣା ସାମ୍ନାକୁ ଆସିଛି, ଯାହାକୁ ନେଇ ଶ୍ରଦ୍ଧାଳୁ ଏବଂ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଁ ଆଁ ହନୁମାନ ଠାକୁରଙ୍କୁ
ହନୁମାନଙ୍କୁ ଅସମ୍ମାନ। କେନ୍ଦୁଝର ଏନ୍ଏଚ୍ 220ରେ ଏଭଳି ଅଭାବନୀୟ ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ପିକଅପ୍ ଭ୍ୟାନ୍ ପଛରେ ବନ୍ଧା ହୋଇଛନ୍ତି ହନୁମାନ। ଦୋଳି ସାମଗ୍ରୀରେ ଝୁଲାଇ ବନ୍ଧା ହୋଇଛନ୍ତି ଏବଂ ଗାଡ଼ି ପଛପଟେ ବନ୍ଧା ହୋଇଛନ୍ତି ଗଦାଧାରୀ ହନୁମାନ। ହନୁମାନଙ୍କ ବିରାଟ ପ୍ରତିମୂର୍ତ୍ତିକୁ ଦଉଡ଼ିରେ ବନ୍ଧା ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଦୋଳି ମାଲିକଙ୍କ କାର୍ଯ୍ୟ ବର୍ତ୍ତମାନ ସମୟରେ ଏକ ପ୍ରକାର ଅସନ୍ତୋଷ ସୃଷ୍ଟି କରିଛି।
ସେ ହନୁମାନ ଠାକୁରଙ୍କୁ ଏମିତି କଣ ନେଇକି ଯାଉଛ? ଆଁ ଆଁ ହନୁମାନ ଠାକୁରଙ୍କୁ
ଯୋଉ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ପିକଅପ୍ ଭ୍ୟାନ୍ ପଛପଟେ ବନ୍ଧା ହୋଇଛନ୍ତି ବିଶାଳକାୟ ହନୁମାନ ମୂର୍ତ୍ତି, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଏନ୍ଏଚ୍ 220ରେ। ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ପିକଅପ୍ ଭ୍ୟାନ୍ ପଛପଟେ ହନୁମାନଙ୍କ ମୂର୍ତ୍ତି ବନ୍ଧା ହୋଇଛି ଏବଂ ଦୋଳି ସାମଗ୍ରୀରେ ଝୁଲାଇ ବନ୍ଧା ହୋଇଛନ୍ତି ହନୁମାନଙ୍କ ପ୍ରତିମୂର୍ତ୍ତି।
ସେ ହନୁମାନ ଠାକୁରଙ୍କୁ ଏମିତି କଣ ନେଇକି ଯାଉଛ? ଆଁ ଆଁ
ଗାଡ଼ି ପଛପଟେ ବନ୍ଧା ହୋଇଛନ୍ତି ଗଦାଧାରୀ ହନୁମାନ। ହନୁମାନଙ୍କ ବିରାଟ ପ୍ରତିମୂର୍ତ୍ତିକୁ ଦଉଡ଼ିରେ ବନ୍ଧା ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଦୋଳି ମାଲିକଙ୍କ ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି।
ହନୁମାନ ଠାକୁରଙ୍କୁ ଆମେ ଏମିତି
ପୁଣି ହିନ୍ଦୁ ଦେବତାଙ୍କୁ ଅସମ୍ମାନ ଆଉ ଠାକୁରଙ୍କୁ ଗାଡ଼ି ପଛପଟେ ବାନ୍ଧି ଝୁଲାଇ ନେଇଥିବା ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ସମୟରେ କେନ୍ଦୁଝର ଜିଲ୍ଲାରେ ଏଭଳି ଘଟଣା ଘଟିଛି। 220 ନମ୍ବର ଜାତୀୟ ରାଜପଥରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ପାଟଣା ସାହାରପଡ଼ା ରାସ୍ତାରେ ଜଣେ ଦୋଳି ମାଲିକ ଏଭଳି କାଣ୍ଡ କରିଛନ୍ତି।
ସେ ହନୁମାନ ଠାକୁରଙ୍କୁ ଏମିତି କଣ ନେଇକି ଯାଉଛ? ଆଁ ଆଁ
ଗାଡ଼ିରେ ଅନ୍ୟ ସମସ୍ତ ସାମଗ୍ରୀ ପରିବହନ କରି ନେଉଥିବା ସମୟରେ ଗାଡ଼ି ପଛପଟେ ଗଦାଧାରୀ ପ୍ରଭୁ ହନୁମାନଙ୍କର ଏକ ବିରାଟ ପ୍ରତିମୂର୍ତ୍ତିକୁ ବାନ୍ଧି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନେଉଥିବା ଦୃଶ୍ୟ ନଜରକୁ ଆସିଛି।
ହନୁମାନ ଠାକୁରଙ୍କୁ ଆମେ ଏମିତି ଗୋଟେ ଥର ନେଇଥିଲୁ, ସେ ପୋଲିସ।